ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ମଟନ୍ କିମାର ବଡ଼ା ବନେଇକି ଦେଖେଇବି। ଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହି କମ୍ ଟାଇମ୍ରେ ଏଇଟା ବନେଇକି ରେଡ଼ି ହେଇଯିବ। ଆପଣ ନିଶ୍ଚୟ ଏ ରେସିପିକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଫାର୍ଷ୍ଟ ମୋତେ ଦରକାର ବୁଟ ଡାଲି। ମୁଁ କିଛି ବୁଟ ଡାଲି ନେଇଛି। ଆଉ ପରେ ମୋତେ ପାନମଧୁରୀ ଆଉ ଜିରା ଦରକାର। ସବୁକୁ ମିଶାଇ ଦେଲି। ଏବେ ଏସବୁକୁ ମୁଁ 30 ମିନିଟ୍ ଯାଏଁ ପାଣିରେ ବତୁରେଇ ଦେବି। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି, ଏସବୁ ଭଲରେ ବତୁରି ସାରିଲାଣି। ଏବେ ଆର ମୁଁ ଗୋଟେ ପେଷ୍ଟ ବନେଇଦେବି। ଆର ଗୋଟେ ପେଷ୍ଟ ମୁଁ ବନେଇ ଦେଇଛି। ପେଷ୍ଟ ଖଦଡ଼ା ଦରଦରାସା ବନେଇଛି, ପୁରା ଫାଇନ୍ ପେଷ୍ଟ ବନେଇବେନି, ଟିକେ ଦରଦରାସା ପେଷ୍ଟ ବନେଇବେ। ଏବେ ମୁଁ ଏଥିରେ ମଟନ୍ କିମା ଆଡ଼୍ କରିଦେଇଛି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କଲି, କିଛି କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ମୁଁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। କଡ଼ାଇ ମୁଁ ଗରମ ହେବା ପାଇଁ ବସାଇ ଦେଇଛି। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ୟାକୁ ମୁଁ ଏମିତି ବରା ସେପ୍ ଦେଇକି ପକେଇବି। ମୁଁ ଯେମିତି ସବୁବେଳେ କହେ, ଏକା ସାଥିରେ ସବୁତିକ ପକେଇଦେବେନି, ଅଏଲ୍ ଟେମ୍ପରେଚର୍ ଡାଉନ୍ ହେଇଯାଇଥାଏ। ଗୋଟେ ପକେଇବେ, ପୁଣି କିଛି ସମୟ ଗ୍ୟାପ୍ ରଖିକି ଆଉ ଗୋଟେ ପକେଇବେ। ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ମୁଁ ଏଇଟା ନେଇଛି ସିଝା ମଟନର କିମା ନେଇଛି। ଆପଣ ଯଦି କଞ୍ଚା ମଟନର କିମା ନେଉଛନ୍ତି, ତାହେଲେ ପୁରା ଲୋ ଫ୍ଲେମ୍ରେ ୟାକୁ ଛାଣିବେ। ଏକଥାର ଧ୍ୟାନ ରଖିବେ। ମୁଁ ଏଇଟା ସିଝା ମଟନର କିମା ନେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ଯଦି କଞ୍ଚା ମଟନର କିମା ନେଉଛନ୍ତି ଆପଣ, ତାହେଲେ ଲୋ ଫ୍ଲେମ୍ରେ ଛାଣିବେ। ଏମିତି ଗୋଟି ଗୋଟି କରି ପକାଇଦେବେ। ମୁଁ ଏବେ ସବୁତିକ ପକାଇ ସାରିଲିଣି ଆଉ ଗୋଟେ ସାଇଡ଼୍ ମୋର ହେଇଗଲାଣି। ଏକୁ ମୁଁ ଏବେ ଲୋଟେଇବି। ଏମିତି ଲୋଟେଇ ଦେବେ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ଏବେ ଇଏ ହେଇଗଲାଣି, ମୁଁ ଏବେ କାଢ଼ିଦେବି। ପୁଣି ବାକି ଯେତିକି ଥିଲା ମୋର ସେସବୁ ମୁଁ ପୁଣି ପକାଇଦେବି ଏଥିରେ। ସେମ୍ ପ୍ରୋସେସ୍, ମୁଁ ଯେମିତି କହେ, ଏକା ସାଥିରେ ସବୁତିକ କେବେ ବି ପକାଇବେନି, କିଛି ସମୟ ଗ୍ୟାପ୍ ରଖିକି ପକାଇବେ। ଏବେ ମୁଁ ସବୁତିକ ପକାଇ ସାରିଲିଣି ଆଉ ଗୋଟେ ସାଇଡ଼୍ ଇଏ ହେଇଗଲାଣି ବି, ବହୁତ ଜଲ୍ଦି ଇଏ ହେଇଯିବ। ଏସବୁକୁ ମୁଁ ଏବେ ଲୋଟେଇ ଦେବି। ଏବେ ଇଏ ହେଇଗଲାଣି। ଫ୍ଲେମ୍ ମୋର ମିଡ଼ିୟମ୍ ଅଛି। ଏକୁ ମୁଁ ଏବେ କାଢ଼ିବି। ଏବେ ମୁଁ ସବୁତିକ କାଢ଼ି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଏ ବହୁତ ବଢ଼ିଆ ଲାଗେ ଖାଇବାକୁ। ଉପରେ ଟିକେ କ୍ରିସ୍ପି ଥାଏ ଆଉ ଭିତରେ ବହୁତ ସଫ୍ଟ ଥାଏ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ। ଆଉ ଯଦି କିଛି ରେସିପି ଜାଣିବାର ଅଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ।